ଅଷ୍ଟାଦଶ ଅଷ୍ଟପ୍ରହର ଏଠି ଚଉରା ଛକରେ ହେଉଛି, ଓଡ଼ିଶା ୟୁଥ୍ ଆସୋସିଏସନ୍ ପ୍ରାଙ୍ଗଣରେ। ଏଇଟା 18 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏଇ ପରମ୍ପରା ଯେଉଁ ଅଛି, ସେ ପରମ୍ପରା କୃଷ୍ଣ ହରିନାମର ପରମ୍ପରାକୁ ଆମେ ନେଇକିରି ଏଇଟା ଦୀର୍ଘ 18 ବର୍ଷ ହେଲା କରୁଛୁ। ଆଉ ଏ ପୁରପଲ୍ଲୀର ଯେତେ ଲୋକ ଆମର ଏଠି ଆସି ସମସ୍ତେ ଭାଗ ନେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଏଠି ଆମେ ହରିହାଟ କରୁଛୁ। ଯେମିତି ଆପଣମାନେ ହାଟ ବଜାରକୁ ଗଲେ ସବୁ ଲୋକ ନିଜ ନିଜର ଜିନିଷ ବିକ୍ରି କରନ୍ତି, ଏଠି ହରିର ସମୂହ ଭାଗବତ ପଠନ ସଙ୍ଗେ ସଙ୍ଗେ ହରି ହାଟ ହେବ। ଏଠି ସମସ୍ତେ ଆସି ନିଜ ନିଜର ହରିକି କେମିତି ସମର୍ପଣ କରିବେ, ସେଇଟା ହିଁ ଏଠି ହୁଏ। ସେଇଟା ହେଉଛି ସ୍ପେଶାଲିଟି। ମୋତେ ଲାଗୁଛି ଭୁବନେଶ୍ୱରରେ କୌଣସି ଜାଗାରେ ହରିହାଟ ହୁଏ ନାହିଁ, ଆମେ ଯେଉଁଟା କରୁଛୁ। ଆଉ ଏଠି ଆମେ 5000 ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ବି କରୁଛୁ, ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସକାଳେ ବାଲ୍ୟ ଭୋଜି ହେଇଥିଲା, ଯେଉଁଥିରେ କି 400 ଛୁଆ ପିଲା ଖାଇଥିଲେ। ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ, ଆପଣମାନଙ୍କର ସହଯୋଗ କାମନା କରୁଛୁ।